ରାତିରେ ମୁମ୍ବାଇରେ ଏକ ବେପରୁଆ ଅଟୋ ଧକ୍କା ଦେବା ପରେ ଖିଲାଡି ନମ୍ବର 1 ବିପଦରେ! ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ ଖାନ୍ନାଙ୍କ କାଫଲା ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋମବାର ରାତିରେ ଜୁହୁ ନିକଟରେ ଏକ ଅଟୋ ବହୁତ ଦ୍ରୁତ ଗତିରେ ଆସୁଥିଲା। ସେ ସମୟରେ ଅକ୍ଷୟ ଏବଂ ଟ୍ୱିଙ୍କଲ ବିମାନ ବନ୍ଦରରୁ ଘରକୁ ଫେରୁଥିଲେ। ହଠାତ୍ ବେପରୁଆ ଅଟୋଟି ସେମାନଙ୍କ କାଫଲାର ଏକ କାରକୁ ଧକ୍କା ଦେଇଥିଲା। ଯଦିଓ ଷ୍ଟାର ଦମ୍ପତି ସେହି କାରରେ ନଥିଲେ, ତ ସେମାନେ ଅନ୍ୟ ଏକ କାରରେ ଥିବାରୁ ଆହତ ହୋଇନଥିଲେ। ତଥାପି ଦୁର୍ଘଟଣା ଯୋଗୁଁ ଅକ୍ଷୟ, ଟ୍ୱିଙ୍କଲ ଟିକେ ଭୟଭୀତ ହୋଇଛନ୍ତି। ଅକ୍ଷୟ ଏବଂ ଟ୍ୱିଙ୍କଲ ମୁମ୍ବାଇ ବିମାନ ବନ୍ଦରରୁ ଘରକୁ ଫେରୁଥିଲେ। ହଠାତ୍ ବେପରୁଆ ଅଟୋଟି ସେମାନଙ୍କ କାଫଲାର ଏକ କାରକୁ ଧକ୍କା ଦେଇଥିଲା। ଯଦିଓ ଷ୍ଟାର ଦମ୍ପତି ସେହି କାରରେ ନଥିଲେ। ସୋମବାର ରାତି ପ୍ରାୟ 9:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ ଖାନ୍ନାଙ୍କ ଜୁହୁ ନିକଟରେ ଥିବା ସେମାନଙ୍କ କାରକୁ ଫେରୁଥିଲେ। ସୁରକ୍ଷାକର୍ମୀଙ୍କ ଏକ ଲକ୍ଜରୀ କାର୍ ସେମାନଙ୍କ କାର୍ ଆଗରେ ରହିଥିଲା। ହଠାତ୍ ଏକ ଅଟୋ କାରକୁ ଜୋରରେ ଧକ୍କା ଦେଇଥିଲା। ଏହାର ଧକ୍କା ଯୋଗୁଁ କାରଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା। କାରଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତଥାପି ଏହା ଜଣାପଡ଼ିଛି ଯେ ଷ୍ଟାର ଦମ୍ପତି ପଛରେ ଥିବା କାରରେ ଥିଲେ ଏବଂ ସେମାନଙ୍କର କୌଣସି ଅସୁବିଧା ହୋଇନଥିଲା। ଦୁର୍ଘଟଣାର ଖବର ପାଇବା ପରେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। କ୍ଷତିଗ୍ରସ୍ତ କାର୍ ଏବଂ ଅଟୋକୁ ଉଦ୍ଧାର କରାଯାଇଥିଲା। ସୂତ୍ର ଅନୁଯାୟୀ ଅଟୋରେ ଜଣେ ଯାତ୍ରୀ ମଧ୍ୟ ଥିଲେ। ତାଙ୍କୁ ଏବଂ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଲିବ୍ରିଟି ଦମ୍ପତିଙ୍କୁ ସୁରକ୍ଷିତ ଭାବରେ ଘରକୁ ନିଆଯାଇଥିଲା। ପୁଲିସର ପ୍ରାରମ୍ଭିକ ଅନୁମାନ ହେଉଛି ଯେ ଅଟୋଟି ଦ୍ରୁତ ଗତିରେ ଯାତ୍ରା କରୁଥିଲା। ଫଳସ୍ୱରୂପ ଏହା ହଠାତ୍ ନିୟନ୍ତ୍ରଣ ହରାଇ ଯାତ୍ରା କରୁଥିଲା। ଫଳସ୍ୱରୂପ ଏହା ହଠାତ୍ ନିୟନ୍ତ୍ରଣ ହରାଇ ଅକ୍ଷୟ କୁମାରଙ୍କ ସୁରକ୍ଷାକର୍ମୀଙ୍କ କାରକୁ ଧକ୍କା ଦେଇଥିଲା। ତଦନ୍ତକାରୀମାନେ ଅଟୋ ଡ୍ରାଇଭରକୁ ପଚରାଉଚରା କରି ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ଚେଷ୍ଟା କରୁଛନ୍ତି। ରାସ୍ତାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ମୁମ୍ବାଇର ରାସ୍ତାରେ ଅଟୋର ଏହି ବେପରୁଆ ଗତି ନୂଆ ନୁହେଁ। ତଥାପି ଖିଲାଡ଼ିର କାର୍ ନିଜେ ଏଥିପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଟ୍ରାଫିକ୍ ପୋଲିସ ମଧ୍ୟ ହଲିଯାଇଛି।